ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତ ଲୋକର ଉର୍ଦ୍ଧ୍ୱରେ ଆଉ ଗୋଟେ ସ୍ଥାନ ମଣିଦୀପ। ଏଇ ମଣିଦୀପରେ ମାଙ୍କର ନିବାସ। ଏ ମଣିଦୀପରେ ସହସ୍ର ସହସ୍ର ସ୍ତମ୍ଭରେ ଶୋଭିତ ଚାରିଟି ମଣ୍ଡପ: ଶୃଙ୍ଗାର ମଣ୍ଡପ, ମୁକ୍ତି ମଣ୍ଡପ, ଜ୍ଞାନ ମଣ୍ଡପ ଏବଂ ଏକାନ୍ତ ମଣ୍ଡପ। ଶୃଙ୍ଗାର ମଣ୍ଡପରେ ମା କ'ଣ କରନ୍ତି ନା ବିରାଜମାନ କରିଥାନ୍ତି। ସମସ୍ତ ଅପ୍ସରୀମାନେ, ଗନ୍ଧର୍ବମାନେ, ଦେବତାମାନେ ମାଙ୍କ ପାଖରେ ତାଙ୍କର ସ୍ତୁତିଗାନ କରନ୍ତି। ଅପ୍ସରୀମାନେ ନୃତ୍ୟ କରନ୍ତି, ଗନ୍ଧର୍ବମାନେ ବାଦ୍ୟ ବଜାନ୍ତି, ସଙ୍ଗୀତ ମଧ୍ୟ ଗାନ କରନ୍ତି। ମୁକ୍ତି ମଣ୍ଡପ, ଯେଉଁ ମଣ୍ଡପରେ ମା ବିରାଜିତା ହୋଇ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି, ମୁକ୍ତି ପ୍ରଦାନ କରିଥାନ୍ତି, ସମସ୍ତ ଭକ୍ତଙ୍କୁ ସୁରକ୍ଷା ଦେଇଥାନ୍ତି, ନିର୍ବାଣ ଦେଇଥାନ୍ତି, ସେ ହେଉଛି ମୁକ୍ତି ମଣ୍ଡପ। ଜ୍ଞାନ ମଣ୍ଡପ, ଯେ ଜ୍ଞାନର ଦେବୀ, ସମସ୍ତ ଜ୍ଞାନ ଯାହାଙ୍କ ପାଖରୁ ସୃଷ୍ଟି, ଜ୍ଞାନ ମଣ୍ଡପରେ ମା ବିରାଜିତ ହେଇ ଋଷିମାନଙ୍କୁ, ମୁନିମାନଙ୍କୁ, ସାଧୁମାନଙ୍କୁ ଜ୍ଞାନଦାନ କରିଥାନ୍ତି। ଜିଜ୍ଞାସୁମାନଙ୍କୁ, ଭକ୍ତମାନଙ୍କୁ ଜ୍ଞାନର ଉପଦେଶ ଦେଉଥାନ୍ତି ମା ଭଗବତୀ। ଆଉ ଗୋଟେ ସ୍ଥାନ ବା ଆଉ ଗୋଟେ ମଣ୍ଡପ ହେଉଛି ଏକାନ୍ତ ମଣ୍ଡପ, ଯେଉଁ ମଣ୍ଡପରେ ମା ତାଙ୍କର ବିଶେଷ ବିଶ୍ୱସ୍ତ ଦେବତା ଏବଂ ଦେବୀମାନଙ୍କୁ ସାଙ୍ଗରେ ଧରି ଆଲୋଚନା କରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସୃଷ୍ଟି ବିଷୟରେ ଚିନ୍ତା କରନ୍ତି। ଆମେ ଦେଖୁଛେ ସୃଷ୍ଟିରେ କେତେ କେତେ ଘଟଣା ସବୁ ଘଟୁଛି, ଆମେ କ'ଣ ହିସାବ ରଖୁଛେ କି? କାହା ଘରେ କ'ଣ ହେଉଛି, ଆମ ଘରେ କ'ଣ ହେଉଛି ତ ଆମେ ହିସାବ ରଖିପାରୁନେ। ତେଣୁ କାହା ଘରେ, ଆମ ଦେଶରେ କ'ଣ ହେଉଛି, ଆମ ବିଶ୍ୱରେ କ'ଣ ହେଉଛି, ଆମ ଗାଁରେ କ'ଣ ହେଉଛି, ଆମ ବ୍ଲକରେ କ'ଣ ହେଉଛି, ଏସବୁ ଆମେ ତଥ୍ୟ ଆମେ ସବୁଦିନ ପାଇଁ ରଖିପାରୁନାହୁଁ। କିନ୍ତୁ ଦେବୀ ଯିଏ ଏଇ ଯେଉଁ ଏକାନ୍ତ ମଣ୍ଡପରେ ବସି ପ୍ରତ୍ୟେକ ମୁହୂର୍ତ୍ତରେ ସାରା ବିଶ୍ୱରେ, ସମଗ୍ର ବିଶ୍ୱରେ କେଉଁ ସ୍ଥାନରେ କେଉଁ ଘଟଣା ହେଉଛି, କ'ଣ କରିବାକୁ ପଡ଼ିବ ଆଗକୁ, ସଂସାର ଗତିଟା ଯାଉଛି କେମିତି, ଯାହାର ଘରଟା, ଯିଏ ଘରଟା ଚଳାଉଛି, ଘରର ମୁରବୀ ଯିଏ, ସିଏ ଚିନ୍ତା କରୁଛି ନା ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କର ଠିକ୍ ସମୟରେ ଟ୍ୟୁସନ୍ ଫିସ୍ ଦେବା ଆବଶ୍ୟକ, ଠିକ୍ ସମୟରେ ତାଙ୍କର ବହିପତ୍ର ଯୋଗାଡ଼ ଦେବା ପାଇଁ ପଡ଼ିବ। ତେଣୁ ସେ କଥା ଘରର ମୁରବୀ ଯେ ଚିନ୍ତା କରୁଛି। ତେଣୁ ଏଇ ଯେଉଁ ସଂସାରରେ କେତେବେଳେ କେଉଁ ସମୟ ହେବ, କେତେବେଳେ ବର୍ଷା ହେବ, କେତେବେଳେ ଝଡ଼ ହେବ, କେତେ ଖାଦ୍ୟ ସଂସାରକୁ ଆସିବା ଦରକାର, କେଉଁ ପ୍ରାଣୀ କେଉଁ କର୍ମଫଳ ପାଇବା ଦରକାର, ସଂସାରର ପ୍ରତ୍ୟେକ ମୁହୂର୍ତ୍ତରେ ସଂସାରର ଗତିକୁ ଯିଏ ନିୟନ୍ତ୍ରଣ କରନ୍ତି ସେ ହେଉଛନ୍ତି ମା। ଆଉ ଏଇ ଏକାନ୍ତ ମଣ୍ଡପରେ ସମସ୍ତ ଦେବୀମାନଙ୍କ ସହିତ, ଦେବତାମାନଙ୍କ ସହିତ, ଯେଉଁମାନେ ତାଙ୍କର ବିଶ୍ୱସ୍ତ, ଯେଉଁମାନେ ତାଙ୍କ ପାର୍ଶ୍ୱଦରେ ଅଛନ୍ତି, ସେମାନଙ୍କ ସହିତ ମା ଆଲୋଚନା କରନ୍ତି ଯେ ସଂସାରର ଭଲ ମନ୍ଦ, ସଂସାରରେ ଏବେ କ'ଣ କଲେ ଭଲ ହେବ, ମୋର ସନ୍ତାନମାନଙ୍କ ପାଇଁ କ'ଣ କରିବା ଦରକାର, ଏ କଥା ସେ ବସି ଚିନ୍ତା କରୁଛନ୍ତି। କିନ୍ତୁ ଆମେ ଏ କଥା ତାଙ୍କ ଉପରେ ଭରସା କରିପାରୁନାହୁଁ। ଆମେ କ'ଣ କରୁଛେ ନା ଆମେ ଦେଖୁଛେ ରାସ୍ତାରେ ଅନେକ ଦୁର୍ଘଟଣା ହେଉଛି, ପ୍ରତ୍ୟେକ ଦିନ ଗାଡ଼ି କିଛି ନା କିଛି କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ତାପରେ ବି ଆମେ ଡ୍ରାଇଭର ଉପରେ ଭରସା କରି ବସ୍ରେ ଆରାମରେ ଶୋଇ ଶୋଇ ଆସୁଛେ। ଡ୍ରାଇଭରକୁ ଆମେ ବିଶ୍ୱାସ କରୁଛେ। ଡାକ୍ତର, ସବୁ ଡାକ୍ତର ଯେ ରୋଗୀଙ୍କୁ ସୁସ୍ଥ କରୁଛନ୍ତି, ତାଙ୍କ ହାତରେ ରୋଗୀ ମରୁନାହାନ୍ତି, ଏହାର ତ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣ ଡାକ୍ତରକୁ ବିଶ୍ୱାସ କରି ଡାକ୍ତରଙ୍କ ପାଖରେ ବସୁଛନ୍ତି, ତାଙ୍କୁ ବିଶ୍ୱାସ କରୁଛନ୍ତି। କିନ୍ତୁ କେବେ ବିଶ୍ୱର ଜନନୀ ଯିଏ, ତାଙ୍କୁ ଆମେ ବିଶ୍ୱାସ କରୁନା। ଆମେ ଡ୍ରାଇଭରକୁ ବିଶ୍ୱାସ କରୁଛେ, ଡାକ୍ତରକୁ ବିଶ୍ୱାସ କରୁଛେ, ସମସ୍ତଙ୍କୁ ଆମେ ବିଶ୍ୱାସ କରୁଛେ ସଂସାରରେ, କିନ୍ତୁ ଜଣକୁ ବିଶ୍ୱାସ କରୁନେ, ତାହା ହେଉଛି ଭଗବତ ସତ୍ତା, ଯିଏ ଆମ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରନ୍ତି। ଯାହାର ପ୍ରମାଣ ଶ୍ରୀମଦ୍ ଦେବୀ ଭାଗବତରେ ଅଛି ଯେ ମା ମଣି ଦୀପରେ ଏକାନ୍ତ ମଣ୍ଡପରେ ଆମର କଲ୍ୟାଣ ପାଇଁ ଚିନ୍ତା କରୁଛନ୍ତି, ଆମର କିନ୍ତୁ ତାଙ୍କ ଉପରେ ବିଶ୍ୱାସ ନାହିଁ। ଏ ଚାରିଟି ମଣ୍ଡପରେ ମା ବସି ହିସାବ କରନ୍ତି। ଆଉ ସେଇ ପାଖରେ ତାଙ୍କର ପ୍ରାସାଦ, ଯେଉଁ ପ୍ରାସାଦରେ ଭଗବାନ ଶଙ୍କର ତାଙ୍କ ପାଖରେ ଭୁବନ ଈଶ୍ୱର ଶିବ ନାମରେ ଥାନ୍ତି ଏବଂ ମା ଭୁବନ ଈଶ୍ୱରୀ ରୂପରେ ପୂଜା ପାଉଥାନ୍ତି।